ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। 3 ବର୍ଷ ହେଲା ଅସୁସ୍ଥ ଥିଲେ ଗୋପୀନାଥ ଗଜପତି। ଗଜପତି ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ପାରଳା ମହାରାଜଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପାରଳା ମହାରାଜାଙ୍କୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ପାରଳାଖେମୁଣ୍ଡିରେ ମହାରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବ୍ରହ୍ମପୁର ଦୁଇଥର ସାଂସଦ ହୋଇଥିଲେ ପାରଳା ମହାରାଜ। 2017 ଜାନୁଆରୀ 6 ତାରିଖରେ ପାରଳା ମହାରାଜାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ ସମେତ ଡାଇବେଟିକ୍, ନ୍ୟୁରୋଲୋଜି, କାର୍ଡିଓଲୋଜି ସମସ୍ୟା ରହିଥିଲା। ଗତ ଏକ ମାସ ହେବ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଆଇସିୟୁରେ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଆଜି ଭୋର 4ଟାରେ ପାରଳା ମହାରାଜାଙ୍କ ଦେହାନ୍ତ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ବିୟୋଗ ଖବର ପରେ ପାରଳାଖେମୁଣ୍ଡିରେ ଖେଳିଯାଇଛି ଶୋକର ଛାୟା। ବିଭିନ୍ନ ବର୍ଗର ଲୋକମାନେ ରାଜପ୍ରାସାଦ ଆଗରେ ସମବେତ ହୋଇ ପରଲୋକଗତ ମହାରାଜାଙ୍କ ସ୍ମୃତିରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଗଜପତିଙ୍କ ବିୟୋଗରେ ଗଜପତିବାସୀ ଜଣେ ମୁରବୀଙ୍କୁ ହରାଇଲେ ବୋଲି କହିଛନ୍ତି ବାସିନ୍ଦା। ଜଣେ ଜନପ୍ରତିନିଧି ଭାବରେ ସେ ସମସ୍ତଙ୍କର ପ୍ରିୟ ଥିଲେ ବୋଲି ସେମାନେ କହିଛନ୍ତି। ରାଜପ୍ରାସାଦ ପରିସରରେ ତାଙ୍କର ଶେଷକୃତ୍ୟ ଲାଗି ବ୍ୟବସ୍ଥା କରାଯାଇଛି। ପାରଳା ମହାରାଜଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଗଜପତି ଉତ୍ସବ ବାତିଲ ହୋଇଛି। ମହାରାଜାଙ୍କୁ ସମ୍ମାନ ଜଣାଇ ପାରଳାଖେମୁଣ୍ଡି ସହରରେ ଥିବା ଦୋକାନ ବଜାର ସବୁ ବନ୍ଦ ରହିଛି। ହସ୍ପିଟାଲରେ ପାରଳା ରାଜାଙ୍କର ଶେଷ ଦର୍ଶନ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ପାରଳାଖେମୁଣ୍ଡି ରାଜପରିବାରର ଓଡ଼ିଶା ପାଇଁ ବହୁତ କିଛି ଅବଦାନ ଅଛି। ପାରଳାଖେମୁଣ୍ଡି ରାଜପରିବାର ପୁରୀ ରାଜପରିବାରର ଗୋଟିଏ ଅଂଶ। ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ପାରଳା ମହାରାଜାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବତନ ସାଂସଦ ତଥା ପାରଳା ମହାରାଜାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ପାରଳା ମହାରାଜାଙ୍କ ଅବଦାନ ଅତୁଳନୀୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କଳାହାଣ୍ଡି କଲମପୁରରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଟୋକନ ନ ପାଇବାରୁ କଲମପୁର ତହସିଲ ଅଫିସ ଆଗରେ ଚାଷୀଙ୍କ ଆମରଣ ଅନଶନ। କଲମପୁର ଅଞ୍ଚଳରେ 48 ଜଣ ଚାଷୀ ଟୋକନ ନ ପାଇ ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ମଧ୍ୟ ତହସିଲ ଅଫିସର ସାମ୍ନାରେ ଧାନ ରଖି ବିକ୍ଷୋଭ କରିଥିଲେ ଚାଷୀ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆ ନଯିବାରୁ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଚାଷୀ। କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବଦଳି ଦାବିରେ ଏହି ବନ୍ଦ ପାଳନ କରାଯାଉଛି। କଂଗ୍ରେସ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯିବା ସହିତ ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଧାରଣା ଦିଆଯାଇଛି। ଏହି ବନ୍ଦ ଯୋଗୁଁ ଆଜି ସକାଳୁ ମାଲକାନଗିରିରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସ କହିଛି, ଜିଲ୍ଲାପାଳ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏଥିସହିତ ବ୍ୟକ୍ତିଗତ ସହାୟକ ଦେବ ନାରାୟଣ ପଣ୍ଡାଙ୍କ ମୃତ୍ୟୁରେ ଜିଲ୍ଲାପାଳଙ୍କୁ ଦାୟୀ କରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କୁ ବଦଳି କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ନାଗରିକତା ଆଇନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରୁଛି ବିଜେପି। ପୂର୍ବରୁ କଟକ, କେନ୍ଦ୍ରାପଡ଼ା ଏବଂ ପୁରୀରେ ଲୋକଙ୍କୁ ସଚେତନ କରିବା ପରେ ଆଜି ବ୍ରହ୍ମପୁରରେ ସଚେତନତା ରାଲି ଆୟୋଜିତ ହୋଇଛି। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସହରରେ ସିଏଏ ନେଇ ସଚେତନତା ଶୋଭାଯାତ୍ରା ହେଉଛି। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସିଏଏ ଆଇନକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିବେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ସୁପ୍ରିମକୋର୍ଟରେ ବଂଶଧାରା ଟ୍ରିବ୍ୟୁନାଲ ମାମଲା। ଯୁଗ୍ମ ସର୍ଭେ ନେଇ ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଓଡ଼ିଶା କରିଥିବା ଅଭିଯୋଗ ଉପରେ ଶୁଣାଣି ହୋଇଛି। ମାର୍ଚ୍ଚ 4ରେ ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ଆଜିର ଶୁଣାଣିରେ ନିଜର ପକ୍ଷ ରଖିବାକୁ 2 ଦିନ ସମୟ ମାଗିଥିଲା ଓଡ଼ିଶା। ଆନ୍ଧ୍ର ମଧ୍ୟ 3 ଘଣ୍ଟାର ସମୟ ମାଗିଥିଲା, ଯାହାକୁ ନଜରରେ ରଖି କୋର୍ଟ ମାର୍ଚ୍ଚ 4 ତାରିଖରେ ଚୂଡ଼ାନ୍ତ ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ମାର୍ଚ୍ଚ 30କୁ ଘୁଞ୍ଚିଛି ଶୁଣାଣି। ସୁପ୍ରିମକୋର୍ଟରେ ମାର୍ଚ୍ଚ 4ରେ ଶୁଣାଣି ପରେ ଟ୍ରିବ୍ୟୁନାଲରେ ହେବ ଶୁଣାଣି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳର ଗୋଠଛତା ଦନ୍ତାହାତୀର ଉପଦ୍ରବ ଦେଖିବାକୁ ମିଳିଛି। 3ଟି ଗାଁରେ ଭାଙ୍ଗିଲା 5ଟି ଘର।
ଗତକାଲି ରାତିରେ ବଡ଼ବିଲ, ହଳଦୀବଟା ଏବଂ ଦୁବରପେଣ୍ଠ ଗାଁରେ ପଶି ହାତୀ ତିନୋଟି ଘରକୁ ଭାଙ୍ଗିଦେଇଛି। ଏଥିସହିତ ତେଲିପଡ଼ା ନିକଟସ୍ଥ କାଜୁ ବଗିଚାର ଲୁହା ଗ୍ରିଲ୍ ଭାଙ୍ଗି ଚାଉଳ ଖାଇଦେଇଛି ଦନ୍ତା। ହାତୀଟି ବଡ଼ ଦେଉଳିରୁ ଦେଉରଦି ପାର ହୋଇ ବାଲିତୋଟା ମଧ୍ୟ ଦେଇ ଦେଉଳପେଣ୍ଠ ହଳଦୀବଟା ଗାଁକୁ ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଦନ୍ତା ହାତୀ ପୁରୁଣାପାଣି ସଂରକ୍ଷିତ ଜଙ୍ଗଲରେ ଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ମଚାରୀ। ଘନ କୁହୁଡ଼ି ଯୋଗୁଁ ହାତୀ ଘଉଡ଼ାଇବାରେ ସମସ୍ୟା ସୃଷ୍ଟି ହେଉଥିବା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୁଆଁରକୂଳ ଗାଁରେ ବାଣ ଭିଡୁଥିବା ସମୟରେ ବିସ୍ଫୋରଣରେ ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକଙ୍କ ନାଁ ହେଉଛି ଖଗେଶ୍ୱର ମଲ୍ଲିକ। ଗୁରୁତର ଆହତଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘର ନିକଟରେ ବାଣ ଭିଡୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଚୌହଦିରେ ଉଚ୍ଛେଦ ଜାରି ରହିଛି। ଗତକାଲି ପରେ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଉଚ୍ଛେଦ ପ୍ରକ୍ରିୟାରେ ଆଜି ଉତ୍ତର ଦ୍ୱାର ନିକଟରେ ଥିବା ରେବେସା ମଠକୁ ଭଙ୍ଗାଯାଇଛି। ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଭିତର ସେବାୟତ ନିଯୋଗ କୋଠା ସହିତ ଚାରୋଟି ଘରୋଇ କୋଠାକୁ ଭଙ୍ଗାଯାଇଛି। ଏଥିସହିତ ସେଠାରେ ଥିବା ଲଜ୍କୁ ମଧ୍ୟ ଭଙ୍ଗାଯିବ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଉଚ୍ଛେଦ ପାଇଁ ଗାଣ୍ଡୁଆ ଚଉରା ଛକରୁ ଆରମ୍ଭ କରି ଗଡ଼ନ୍ଦି ଛକ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି। ଆଗକୁ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ମାନିଲେନି ମାଟିକି କାଦୁଅ, ବୋହି ନେଇଗଲେ ପୁଳା ପୁଳା ଚିଙ୍ଗୁଡ଼ି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା 5 ନମ୍ବର ଜାତୀୟ ରାଜପଥର କୁସୁନପୁର ଛକ ନିକଟରେ। ଏଠାରେ ପାରାଦୀପ ଅଭିମୁଖେ ଯାଉଥିବା ଏକ ଚିଙ୍ଗୁଡ଼ି ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଥିଲା। ଫଳରେ ରାସ୍ତା ଉପରେ ଖେଳାଇ ହୋଇପଡ଼ିଥିଲା ଶହ ଶହ ଚିଙ୍ଗୁଡ଼ି। ରାସ୍ତାରେ ଚିଙ୍ଗୁଡ଼ି ପଡ଼ିଥିବାର ଦେଖି ଲୋକମାନେ ଲୋଭ ସମ୍ଭରଣ କରିପାରିନଥିଲେ। ଯିଏ ଯେତେ ପାରିଲେ ସେ ଚିଙ୍ଗୁଡ଼ି ଗୋଟାଇବାରେ ବ୍ୟସ୍ତ ରହିଥିଲେ। କିଏ ଜରିରେ ଭର୍ତ୍ତି କରୁଥିଲା ତ ଆଉ କିଏ ପତ୍ର ଯୋଗାଡ଼ କରି ଚିଙ୍ଗୁଡ଼ି ଭର୍ତ୍ତି କରି ଘରକୁ ନେଉଯାଉଥିଲା। ତେବେ ବହୁତ ଚିଙ୍ଗୁଡ଼ି ଅନ୍ୟ ଗାଡ଼ି ଚକା ତଳେ ମାଡ଼ି ହୋଇ ନଷ୍ଟ ହୋଇଯାଇଛି। ଭୋର ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ପଶ୍ଚିମବଙ୍ଗ ଦୀଘା ଅଞ୍ଚଳରୁ ମାଛ ନେଇ ପାରାଦୀପ ଯାଉଥିଲା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଳାହାଣ୍ଡିରେ ବାପା ପୁଅଙ୍କୁ ଆକ୍ରମଣ କରି 6 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ପୁଅର ମୃତ। ଜୁନାଗଡ଼ ଥାନା ବୋରଗୁଡ଼ା ନିକଟରେ ଜଙ୍ଗଲ ରାସ୍ତାରେ ଆକ୍ରମଣ କରି ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କପା ବିକ୍ରି ଟଙ୍କା ନେଇ ଗାଁକୁ ଯାଉଥିବା ବେଳେ ବାପା ପୁଅକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ପୋଲିସ ଦ୍ୱାରା ଜବତ କରାଯାଇଛି। ଗୁରୁତର ଅବସ୍ଥାରେ ବାପା କ୍ଷିତି ନାୟକ ଏବଂ ପୁଅ ବଳଭଦ୍ର ନାୟକ ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଳଭଦ୍ରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। 3 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ପିଛା କରି ରଡ୍ରେ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହାକୁ ଆଧାର କରି ପୋଲିସ ପକ୍ଷରୁ ଜାରି ରହିଛି ଛାନଭିନ୍। ହୋସଲା 2019ର ସର୍ବଭାରତୀୟ ସ୍ତରରେ ଚମ୍ପିଆନ ଓଡ଼ିଶାକୁ ସମ୍ବର୍ଦ୍ଧିତ। ଚମ୍ପିଆନ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 30ଟି ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2019 ହୋସଲାରେ ଓଡ଼ିଶାକୁ ସର୍ବାଧିକ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ମିଳିଛି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 50,000, ରୌପ୍ୟ ବିଜେତାଙ୍କୁ 30,000 ଏବଂ କାଂସ୍ୟ ପଦକ ବିଜେତାଙ୍କୁ 20,000 ଅର୍ଥରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ଡିସେମ୍ବରରେ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 39 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 29 ରାଜ୍ୟରୁ ମୋଟ 900 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା 30ଟି ପଦକ ସହିତ ଚମ୍ପିଆନ ହୋଇଥିବା ବେଳେ ଛତିଶଗଡ଼ 13ଟି ପଦକ ପାଇ ଉପବିଜେତା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ନେତାଙ୍କ ଦାଦାଗିରି ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଅଫିସରେ ତାଲା ପକାଇବା ଅଭିଯୋଗରେ ସାଂସଦ ବିଶ୍ୱେଶ୍ୱର ଟୁଡୁ ଏବଂ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନାଁରେ ଏତଲା ଦିଆଯାଇଛି। ବିଲ୍ ନ ଦେଲେ ଲାଇନ୍ କଟିବ ବୋଲି ସେସୁ ପକ୍ଷରୁ ଚେତାବନୀ ଦିଆଯାଇଛି। ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ବକେୟା ବିଦ୍ୟୁତ୍ ଦେୟ ପଇଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ସୁଦ୍ଧା ବକେୟା ବିଲ୍ ନ ଦେଲେ 16 ଜାନୁଆରୀରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ 1.10 ଲକ୍ଷ ଲୋକ ବିଲ୍ ପଇଠ କରିଛନ୍ତି। ଆଦାୟ ହେଉଛି 21 କୋଟି, ବାକି ପଡ଼ିଛି 1971 କୋଟି।
ସେହିପରି ମୋଟ ବିଲ୍ର 30% ପୈଠ କଲେ ମିଳିବ କିସ୍ତି ସୁବିଧା। 25,000ରୁ କମ୍ ବିଲ୍ ବାକି ଥିଲେ 3 କିସ୍ତିରେ ପୈଠ ସୁବିଧା, 50,000ରୁ କମ୍ ବିଲ୍ ବାକି ଥିଲେ 4 କିସ୍ତିରେ ପୈଠ କରିବାର ସୁବିଧା ମିଳିବ। ତେବେ ଏହି ନିୟମ ଲାଗୁ ହେଲେ ଅନ୍ଧାର ହେବ 11,397 ଗାଁ। ବିଜୁଳି ବିଲ୍ ବାକି ରଖିଥିବା 11,397 ଗାଁକୁ ବିଜୁଳି କଟିବ। ଲାଇନ୍ କାଟ ପାଇଁ ସେସୁ ଗଠନ କରିଛି 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍। ବର୍ତ୍ତମାନ ପର୍ଯ୍ୟନ୍ତ 7 ଲକ୍ଷ ଖିଲାପକାରୀଙ୍କ ମଧ୍ୟରୁ ବିଲ୍ ପୈଠ କରିଛନ୍ତି 1,10,000 ଲୋକ। ଏବେ ବି ବାକି ପଡ଼ିଛି 1971 କୋଟି ଟଙ୍କାର ବିଜୁଳି ବିଲ୍। 8.36 ଲକ୍ଷ ଘରୋଇ ଏବଂ 59,190 ବାଣିଜ୍ୟିକ ଗ୍ରାହକଙ୍କୁ ନୋଟିସ୍ ଦିଆଯାଇଛି। 5965 ସରକାରୀ ସଂସ୍ଥା ବାକି ରଖିଛନ୍ତି 64.35 କୋଟିର ବିଲ୍। ମାର୍ଚ୍ଚ ସୁଦ୍ଧା ବକେୟା ସରକାରୀ ବିଲ୍ ପୈଠ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବଦଳିଲା ପାଣିପାଗର ମିଜାଜ। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ବାୟୁମଣ୍ଡଳର ଆର୍ଦ୍ରତା ଯୋଗୁଁ ଶୀତର ପ୍ରକୋପ ହ୍ରାସ ପାଇଛି। ତେବେ 11ରୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 5ରୁ 6 ଡିଗ୍ରୀ ଏବଂ ଅନ୍ୟ ସ୍ଥାନରେ 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ଢେଙ୍କାନାଳରେ ଜାରି ରହିଛି ଶୀତ ଲହରୀ। ତେବେ 2 ଦିନ ହେବ ପାଗ କୋହଲା ରହିଥିବାରୁ ଶୀତ ସାମାନ୍ୟ କମ୍ ରହିଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଶୀତୁଆ ସକାଳର ମଜା ନେଉଛନ୍ତି। ଏଥିସହିତ ଚା ଖଟିରେ ମଧ୍ୟ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗତକାଲିର ବର୍ଷା ପରେ ବଲାଙ୍ଗୀରରେ ହଠାତ୍ ତାପମାତ୍ରା ହ୍ରାସ ପାଇଛି। ଗତ କିଛି ଦିନ ହେବ ମେଘାଚ୍ଛନ୍ନ ଥିବାରୁ ଶୀତ ଏବେ ଅନୁଭୂତ ହେଉନଥିଲା। ହେଲେ ଆଜି ସକାଳୁ ଶୀତ ବଢ଼ିଛି। ଶୀତ ଯୋଗୁଁ ଲୋକମାନେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରୁ ନଥିବାର ଦେଖିବାକୁ ମିଳିଛି। ଶିଶିର ସରସ ମେଳା ପରିସରରେ ଓର୍ମାସ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଶିଶିର ସରସ ମେଳାରେ ଯୋଗଦେଇଥିବା ପିଜି ଏବଂ ସ୍ୱୟଂ ସହାୟକ ଗ୍ରୁପର ସଦସ୍ୟମାନେ ଯୋଗଦେଇଥିଲେ। ଏହି ଅବସରରେ ସରକାରୀ ଇଲେକ୍ଟ୍ରୋନିକ୍ସ ମାର୍କେଟିଂ ସମ୍ପର୍କରେ ଆଲୋଚନା କରାଯାଇଛି। ଯାଜପୁର ବଡ଼ଚଣା ବ୍ଲକ ତିଳପଦା ଗାଁରୁ ଅଲୋଡ଼ା ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଆଜି ସକାଳୁ ଦର୍ପଣ କଳକଳା ପୂର୍ତ୍ତ ବିଭାଗ ରାସ୍ତା ନିକଟରେ ଏକ ନବଜାତ ଶିଶୁ କନ୍ୟା କାନ୍ଦୁଥିବାର ସ୍ଥାନୀୟ ଲୋକମାନେ ଶୁଣିବାକୁ ପାଇଥିଲେ। ପରେ ଶିଶୁକନ୍ୟାକୁ ଗ୍ରାମବାସୀ ଉଦ୍ଧାର କରି ଜଣକ ଘରେ ରଖି ତାର ଯତ୍ନ ନେଉଥିବା ଜଣାଇଛନ୍ତି। ତେବେ ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ 3ରୁ 4 ଦିନ ହେବ କନ୍ୟାଟି ଜନ୍ମଲାଭ କରିଥିବା ଅନୁମାନ କରାଯାଉଛି। ସମସ୍ତ ଜରୁରୀ ସେବା ପାଇଁ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ଲଗାଯାଇଥିବା କଟକଣା ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ଏହା କହିଛନ୍ତି। କୋର୍ଟ କହିଛନ୍ତି, କାଶ୍ମୀରରେ ଲୋକଙ୍କୁ ସ୍ୱାଧୀନତା ଏବଂ ସୁରକ୍ଷା ଦେବା ସରକାରଙ୍କ କର୍ତ୍ତବ୍ୟ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଅଭିବ୍ୟକ୍ତିର ସ୍ୱାଧୀନତା ଲାଗି ଇଣ୍ଟରନେଟ୍ ଏକ ମାଧ୍ୟମ। ଅଧିକ ଜରୁରୀ ହେଲେ କିଛି ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ଉଚିତ। ତେବେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଦୋହରାଇଛନ୍ତି। Justice N V Ramana, justice R Subhash Reddy ଓ ଜଷ୍ଟିସ୍ ବି ଆର୍ ଗବଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଲଗାତାର ଧାରା 144ର ଅପବ୍ୟବହାର କରାଯାଉଛି। ତା ସହିତ ଇଣ୍ଟରନେଟ୍ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ଅଭିବ୍ୟକ୍ତିର ସ୍ୱାଧୀନତା ଲାଗି ଜରୁରୀ। ଏଥିଲାଗି ଉଚିତ କାରଣ ବିନା ଇଣ୍ଟରନେଟ୍ ବନ୍ଦ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସରକାର ସେଠାରେ ଲଗାଇଥିବା ପ୍ରତିବନ୍ଧକକୁ ଗତ ନଭେମ୍ବର 21 ତାରିଖରେ ଉଚିତ ବୋଲି ଦର୍ଶାଇଥିଲେ। ଏବେ କୋର୍ଟ କହିଛନ୍ତି, ଲଗାଯାଇଥିବା କଟକଣାଗୁଡ଼ିକ ସମ୍ପର୍କରେ ଏକ କମିଟି ଦ୍ୱାରା 7 ଦିନ ମଧ୍ୟରେ ସମୀକ୍ଷା କରାଯାଉ। କେନ୍ଦ୍ର ସରକାର ଅଦାଲତକୁ କହିଥିଲେ ଯେ ସରକାରଙ୍କ ପଦକ୍ଷେପରେ ରାଜ୍ୟରେ କୌଣସି ବ୍ୟକ୍ତିଙ୍କ ପ୍ରାଣହାନି ହୋଇନାହିଁ। ସେପଟେ ବହୁ ଦେଶର ରାଷ୍ଟ୍ରଦୂତ ଜମ୍ମୁ ଓ କାଶ୍ମୀର ଆସି ସ୍ଥାନୀୟ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। 2 ଦିନ ଏମାନେ କାଶ୍ମୀରର ସ୍ଥିତି ଅନୁଧ୍ୟାନ କରିବେ। ଆଜି ପ୍ରଥମ ଦିନରେ ଜମ୍ମୁରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ରାଷ୍ଟ୍ରଦୂତମାନେ। ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବିଦେଶୀ କୂଟନୀତିଜ୍ଞ। ପାକିସ୍ତାନ କାଶ୍ମୀର ସ୍ଥିତି ନେଇ ଅପପ୍ରଚାର କରୁଥିବା ବେଳେ ଲୋକମାନେ ଏହାକୁ ଖଣ୍ଡନ କରିଛନ୍ତି। ସରକାର ଯେମିତି ସ୍ଥିତିକୁ ନିୟନ୍ତ୍ରଣ କଲେ ତାକୁ ବିଦେଶୀ କୂଟନୀତିଜ୍ଞମାନେ ପ୍ରଶଂସା କରିଛନ୍ତି ବୋଲି କହିଛନ୍ତି ଭାରତୀୟ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର।
ଦୁଷ୍କର୍ମ ମାମଲା ଏବଂ ପକ୍ସୋ ଆଇନ ଅନ୍ତର୍ଗତ ମାମଲାର ତ୍ୱରିତ ବିଚାର ଲାଗି କେନ୍ଦ୍ର ସରକାର ସାରା ଦେଶରେ 1023ଟି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରିବେ। କେନ୍ଦ୍ର ସରକାର 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1023ଟି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି। ଏହାଫଳରେ ବିଭିନ୍ନ କୋର୍ଟରେ ପଡ଼ି ରହିଥିବା ପ୍ରାୟ 1,60,000 ମାମଲାର ବିଚାର ହେବ। ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ 1023 ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ମଧ୍ୟରୁ କେବଳ ପୋକ୍ସୋ ଆଇନ ଅନ୍ତର୍ଗତ ମାମଲାଗୁଡ଼ିକର ଶୁଣାଣି ଲାଗି 389 ଅଦାଲତ ପ୍ରତିଷ୍ଠା କରାଯିବ। ଏସବୁ ସେହି ଜିଲ୍ଲାଗୁଡ଼ିକରେ ପ୍ରତିଷ୍ଠା କରାଯିବାର ପ୍ରସ୍ତାବ ରହିଛି, ଯେଉଁଠି 100ରୁ ଅଧିକ ପୋକ୍ସୋ ମାମଲାଗୁଡ଼ିକ ପଡ଼ି ରହିଛି। 354ଟି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ସମେତ 792ଟି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା ଲାଗି ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 31ଟି ରାଜ୍ୟ ମଧ୍ୟରୁ ଓଡ଼ିଶା ସମେତ 24ଟି ସାମିଲ ହୋଇସାରିଲେଣି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଫାଶୀ ଅପେକ୍ଷାରେ ଥିବା 4 ଦୋଷୀଙ୍କ ମଧ୍ୟରୁ 2 ଜଣ ମୁକେଶ ଏବଂ ବିନୟ କୁମାର ଶର୍ମା ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି। ଫାଶୀ ଦଣ୍ଡାଦେଶ ବିରୋଧରେ କ୍ୟୁରେଟିଭ୍ ପିଟିସନ ହେଉଛି ଦୋଷୀଙ୍କ ଶେଷ ଆଇନଗତ ବିକଳ୍ପ। ମଙ୍ଗଳବାର ପଟିଆଲା ହାଉସ୍ କୋର୍ଟ ଏହି ମାମଲାରେ 4 ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହି ମାସ 22 ତାରିଖ ସକାଳ 7ଟାରେ ତିହାର ଜେଲ୍ ନମ୍ବର 3ରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ସୁପ୍ରିମକୋର୍ଟ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଗ୍ରହଣ କରି ମୃତ୍ୟୁ ଦଣ୍ଡାଦେଶକୁ ବିରୋଧରେ ରାୟ ଦେବା ବହୁତ କମ୍ ହିଁ ଦେଖିବାକୁ ମିଳିଛି। 4 ଦୋଷୀଙ୍କ ମଧ୍ୟରୁ ପୂର୍ବରୁ ଅକ୍ଷୟ ଠାକୁର ସୁପ୍ରିମକୋର୍ଟରେ ଫାଶୀ ଦଣ୍ଡାଦେଶ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିଥିଲା, ଯାହାକୁ କି ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ଜେଏନ୍ୟୁରେ ରବିବାର ରାତିରେ ସଂଗଠିତ ହିଂସା ନେଇ ଜାରି ରହିଛି ଉତ୍ତେଜନା। ହିଂସା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ରାଷ୍ଟ୍ରପତି ଭବନ ଆଡ଼କୁ ଅଗ୍ରସର ହେଉଥିଲେ ମଧ୍ୟ ସେମାନଙ୍କୁ ରୋକିଥିଲା ପୋଲିସ। ସେହି ସମୟରେ ଦୁଇ ପକ୍ଷ ମଧ୍ୟରେ ହାତାହାତି ହୋଇଛି। ପୋଲିସ ଲାଠି ଚାର୍ଜ ବି କରିଛି। ହିଂସା ଘଟଣାରେ କୁଳପତି ଏମ୍ ଜଗଦୀଶ କୁମାରଙ୍କୁ ହଟାଇବା ପାଇଁ ଦାବି କରି ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ଆଡ଼କୁ ଯାଉଥିଲେ। ସେମାନଙ୍କୁ ଆମ୍ବେଦକର ଭବନ ନିକଟରେ ଅଟକାଯାଇଥିଲା। ସେପଟେ ଏଚ୍ଆର୍ଡି ମନ୍ତ୍ରାଳୟ ଅଧିକାରୀ ଏବଂ ଜେଏନ୍ୟୁ ପ୍ରତିନିଧି ମଣ୍ଡଳ ମଧ୍ୟରେ ବୈଠକ ହୋଇଛି। ବୈଠକ ପରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ କହିଛନ୍ତି ଯେ କୁଳପତିଙ୍କୁ ନ ହଟାଇବା ପର୍ଯ୍ୟନ୍ତ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ। ଯଦି ଏଚ୍ଆର୍ଡି ମନ୍ତ୍ରାଳୟ କଥାବାର୍ତ୍ତା କରିବାକୁ ଚାହାନ୍ତି, ତାହେଲେ ସେମାନଙ୍କୁ କ୍ୟାମ୍ପସ୍ ଆସିବାକୁ ପଡ଼ିବ। ଜାନୁଆରୀ 5 ହିଂସା ବିରୋଧରେ ଦିଲ୍ଲୀରେ ଆଜି ଛାତ୍ରଛାତ୍ରୀଙ୍କ ସହିତ କିଛି ରାଜନୈତିକ ଦଳର ଶୋଭାଯାତ୍ରା ବାହାର କରିଥିଲେ। ରାଜଧାନୀ ଦିଲ୍ଲୀରୁ ସ୍ୱତନ୍ତ୍ର ସେଲ୍ ପୋଲିସ 3 ଜଣ କୁଖ୍ୟାତ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିଛି। ଆତଙ୍କବାଦୀଙ୍କୁ ଗିରଫ ପରେ ଦିଲ୍ଲୀର ସମସ୍ତ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେୱାଇସି ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ମୋବାଇଲ ଭିଡିଓ ଦ୍ୱାରା ଦାଖଲ କରିହେବ କେୱାଇସି। ମୋବାଇଲ ଭିଡିଓ କଥାବାର୍ତ୍ତା ଆଧାରରେ କେୱାଇସି ଦାଖଲ କରିହେବ। କେବଳ ସେତିକି ନୁହେଁ, ଇ କେୱାଇସି ଏବଂ ଡିଜିଟାଲ କେୱାଇସି ମଧ୍ୟ ଅନୁମତି ଦେଇଛି ଆରବିଆଇ। ରୋହିଙ୍ଗ୍ୟା ଓ ବାଂଲାଦେଶୀଙ୍କୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି। ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶୀଙ୍କୁ ଭାରତରୁ ବାହାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହି ଆବେଦନର ଆଜି ଶୁଣାଣି କରାଯିବ। ବେଙ୍ଗାଲୁରୁ ପତ୍ରକାର ଗୌରୀ ଲଙ୍କେଶଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଧାନବାଦ ପୋଲିସ ସହାୟତାରେ ବେଙ୍ଗାଲୁରୁ ପୋଲିସର ଏସ୍ଆଇଟି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ଋଷିକେଶ ଦେବଡ଼ିକର ଓରଫ ମୁରଲୀ ଓରଫ ଶିବା। ଧାନବାଦର କତରାମ ଭଗତ ମହଲା ଅଞ୍ଚଳରୁ ଶିବାକୁ ଗିରଫ କରାଯାଇଛି। ନିଜ ନାଁ ବଦଳାଇ ଶିଳ୍ପପତି ପ୍ରଦୀପ ଖେମକା ନାଁରେ ସେ 10 ମାସ ଧରି ରହିଆସୁଥିଲା। ପତ୍ରକାର ଗୌରୀ ଲଙ୍କେଶଙ୍କ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଥିଲା ଶିବା। 2017 ସେପ୍ଟେମ୍ବର 5 ତାରିଖରେ ଗୌରୀ ଲଙ୍କେଶଙ୍କୁ ହତ୍ୟା କରାଯାଇଥିଲା। ମାମଲାରେ ବେଙ୍ଗାଲୁରୁ ପୋଲିସ 18 ଅଭିଯୁକ୍ତଙ୍କ ମଧ୍ୟରୁ ପୂର୍ବରୁ 16 ଜଣଙ୍କୁ ଗିରଫ କରିସାରିଛି। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମାରପିଟ ଘଟଣା ନେଇ ଦେଶରେ ଜୋର ଧରିଛି ରାଜନୀତି। କିଛି ଲୋକ ଫିଲ୍ମ ଅଭିନେତ୍ରୀ ଦୀପିକା ଜେଏନ୍ୟୁ ଯିବାକୁ ବିରୋଧ କରୁଛନ୍ତି। ଏହା ଭିତରେ ବିଜେପି ସ୍ପଷ୍ଟ କରିଛି ଯେ ଗଣତନ୍ତ୍ରରେ ସମସ୍ତଙ୍କୁ ସବୁ ସ୍ଥାନକୁ ଯିବାର ହକ୍ ରହିଛି। କେବଳ ଏତିକି ନୁହେଁ, ଦୀପିକାଙ୍କ ଆଗାମୀ ଫିଲ୍ମ ଛପାକୁ ନେଇ ସୋସିଆଲ ମିଡିଆରେ ଫିଲ୍ମ ନ ଦେଖିବାକୁ ଆବେଦନ ଟ୍ରେଣ୍ଡ କରୁଛି। ମୁମ୍ବାଇରେ ବିଜେପି ବୀର ସାଭରକରଙ୍କ ମୂର୍ତ୍ତି ସାମ୍ନାରେ ଜେଏନ୍ୟୁ ହିଂସା ବିରୋଧରେ ବିକ୍ଷୋଭ କରିଛି।
ସେପଟେ ଦୀପିକାଙ୍କ ଫିଲ୍ମକୁ ନେଇ ଅଦାଲତରେ ପହଞ୍ଚିଛି ମାମଲା। ଫିଲ୍ମର ରିଲିଜ୍ ରୋକିବାକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାମଲା ହୋଇଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ଅଦାଲତ। ତେବେ ଫିଲ୍ମ ନିର୍ମାତାଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 14 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଅପର୍ଣ୍ଣା ଭଟ୍ଟ ଏହି ମାମଲା କରିଥିବା ବେଳେ ଫିଲ୍ମ ନିର୍ମାତା ତାଙ୍କ ସହିତ କରିଥିବା ଡିଲ୍ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ଅପର୍ଣ୍ଣାଙ୍କ କହିବା ଅନୁସାରେ ସେ ଦୀର୍ଘ ବର୍ଷ ଧରି ଲକ୍ଷ୍ମୀଙ୍କର ମାମଲା ଲଢ଼ିଥିଲେ। ଲକ୍ଷ୍ମୀ ହେଉଛନ୍ତି ସେହି ଯୁବତୀ ଯାହାଙ୍କ କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ଛପାକ। ଛପାକ ଫିଲ୍ମର ସ୍କ୍ରିପ୍ଟରେ ଲେଖାରେ ସେ ସାହାଯ୍ୟ କରିଥିଲେ ବି ତାଙ୍କ ଫିଲ୍ମରେ କ୍ରେଡିଟ୍ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଓକିଲ ଅପର୍ଣ୍ଣା ଭଟ୍ଟ। ଆସନ୍ତାକାଲି ଫିଲ୍ମ ଛପାକ ରିଲିଜ୍ ହେବ। ଛପାକକୁ ନେଇ ବିରୋଧ ଚାଲିଥିବା ବେଳେ ଛତିଶଗଡ଼ରେ ସିନେମାକୁ ଟିକସ ମୁକ୍ତ କରାଯାଇଛି। ଆଜି ସାରା ଦେଶରେ ସିନେମାଟି ମୁକ୍ତିଲାଭ କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଫିଲ୍ମର ବେଶ୍ ପ୍ରଶଂସା କରିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ଫିଲ୍ମକୁ ଟିକସ ମୁକ୍ତ କରାଯାଇଛି। ଛପାକ ଏକ ଭିନ୍ନ ଚିନ୍ତାଧାରାର ଫିଲ୍ମ। ଏହି ସିନେମା ଦ୍ୱାରା ଲୋକମାନେ ଜାଗୃତ ହେବେ ବୋଲି କୁହାଯାଇଛି। ସାରା ଦେଶରେ ରିଲିଜ୍ ହୋଇଛି ଫିଲ୍ମ ଛପାକ। ତେବେ ରିଲିଜ୍ ହେବା ପୂର୍ବରୁ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ଦୀପିକା ପାଦୁକୋନ ମୁମ୍ବାଇସ୍ଥିତ ସିଦ୍ଧି ବିନାୟକଙ୍କୁ ଦର୍ଶନ କରିଛନ୍ତି। ଫିଲ୍ମର ସଫଳତା ନେଇ ପ୍ରାର୍ଥନା କରିଛନ୍ତି ଦୀପିକା। ପୌଷ ପୂର୍ଣ୍ଣିମା ଅବସରରେ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହୋଇଛି ସବୁଠାରୁ ବଡ଼ ଆଧ୍ୟାତ୍ମିକ ମେଳା। ପୌଷ ପୂର୍ଣ୍ଣିମା ଅବସରରେ ସ୍ନାନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁଙ୍କ ସ୍ନାନ ପାଇଁ 5 କିଲୋମିଟର ବ୍ୟାପୀ 6ଟି ସ୍ନାନଘାଟ କରାଯାଇଛି। ଏଥିସହିତ ଗଭୀର ଜଳକୁ ନ ଯିବା ପାଇଁ ପାଣି ଭିତରେ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ନାନ ପରେ ମହିଳାଙ୍କ ପାଇଁ ଅସ୍ଥାୟୀ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେଳାରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କାକୁ ନଜରରେ ରଖି ଏସ୍ଟିଏସ୍ ଏବଂ ଏସ୍ଟିଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ମେଳା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ପାଇଁ 200 ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଏଥିସହିତ ଡ୍ରୋନ୍ କ୍ୟାମେରା ଯୋଗେ ମଧ୍ୟ ମେଳା ଉପରେ ନଜର ରଖିଛି ପୋଲିସ। ପୌଷ ପୂର୍ଣ୍ଣିମାର ଏହି ପର୍ବ ଆଜିଠୁ ଆରମ୍ଭ ହୋଇଥିବା ବେଳେ ଏହା ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ ପ୍ରାୟ 32 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇପାରେ। ସୁପ୍ରିମକୋର୍ଟରେ ହେବ ଜନସଂଖ୍ୟା ନିୟନ୍ତ୍ରଣ ସମ୍ପର୍କିତ ମାମଲା। ଏଥିଲାଗି ଆଇନ ପ୍ରଣୟନ ଦାବି କରି ଦାଏର ହୋଇଥିଲା ଏକ ମାମଲା। ଏ ସମ୍ପର୍କିତ ମାମଲାକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ଦାଏର କରିଥିଲେ ଓକିଲ ଅଶ୍ୱିନୀ ଉପାଧ୍ୟାୟ। ଜନସଂଖ୍ୟା ନିୟନ୍ତ୍ରଣ ଲାଗି ଆଇନ ପ୍ରଣୟନ ଲାଗି ଦାବି କରିଥିଲେ ଅଶ୍ୱିନୀ। ତେବେ ଏ ସମ୍ପର୍କରେ ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସେ କହିଛନ୍ତି, ବୋମାଠାରୁ ଅଧିକ ଭୟଙ୍କର ଜନସଂଖ୍ୟା ବିସ୍ଫୋରଣ। ଆଜି ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁମାନଙ୍କ ସ୍ୱତନ୍ତ୍ର ଅଭିଷେକ ନୀତି ସହିତ ସ୍ୱର୍ଣ୍ଣ ଆଭୂଷଣ ଲାଗି କରାଯାଇଛି। ଏ ବେଶକୁ ଭକ୍ତମାନେ ଆଜି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏଥିପାଇଁ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଅଧିକ ଶୃଙ୍ଖଳିତ କରାଯାଇଛି। ଆଜି ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୌଷ ପୂର୍ଣ୍ଣିମା ହେଉଛି ଅନ୍ୟତମ। ତେବେ ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜାରାଜେଶ୍ୱର ବେଶ ହୋଇଥାନ୍ତି। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ସେହି ଆଧାରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହିତ ହାତରେ ଫୁଲର ଧନୁ ଏବଂ ତୀର ଲାଗି କରାଯାଇଛି। ସେପଟେ ଆଜିର ଦିନରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସବୁଠାରୁ ଅଧିକ ନୀତି ରହିଛି। ସୁଭଦ୍ରା ଏବଂ ବଳଭଦ୍ର ମଧ୍ୟ ସ୍ୱର୍ଣ୍ଣ ଆଭୂଷଣ ଲାଗି ହୋଇ ଅଭିଷେକ ବେଶରେ ଦର୍ଶନ ଦେଉଛନ୍ତି। ରାତି 10ଟା ପରେ ବେଶ ଓଲାଗି ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିର ସୁନାବେଶ ଏବଂ ଦେବାଭିଷେକକୁ ନେଇ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୌଷ ପୂର୍ଣ୍ଣିମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆରମ୍ଭ କରିଥିଲେ ତୀର୍ଥରାଜ ମହୋଦଧିଙ୍କ ସାନ୍ଧ୍ୟ ସମୁଦ୍ର ଆଳତି। ପ୍ରତିଦିନ ନିତ୍ୟ ଆଳତି କରାଯାଉଥିବା ବେଳେ କେବଳ ପୌଷ ପୂର୍ଣ୍ଣିମାରେ ଜଗତଗୁରୁ ନିଜେ ଆଳତି କରିଛନ୍ତି। ଆଜି ହେଉଛି ଏହାର ତ୍ରୟୋଦଶ ବାର୍ଷିକ ଉତ୍ସବ। ଏନେଇ ସ୍ୱର୍ଗଦ୍ୱାର ନିକଟ ଆରତୀ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ମହନ୍ତ, ମଠାଧୀଶ ଓ ଗଜପତି ମହାରାଜ ଉପସ୍ଥିତ ରହିବେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ବରଗାଁରୁ ଛେଳି ଚୋରି କରି ନେଇଯାଉଥିବା ଅଭିଯୋଗରେ ପୋଲିସ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ି ଧରିଛି। ବୁଧବାର ରାତିରେ ଗାଁର ଉଦୟ ଗୌଡ଼ଙ୍କ ଗୁହାଳରୁ 20ରୁ 25ଟି ଛେଳି ଚୋରି କରି ନେଇ ଗାଡ଼ିଟି ଫେରାର ହୋଇଯାଇଥିଲା।
ଖବର ପାଇ ପୋଲିସ ଗାଡ଼ିଟିର ପିଛା କରି ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ଜବତ କରିଛି। ତେବେ ଚୋରି ଛେଳିଗୁଡ଼ିକର ଖୋଜ ଖବର ମିଳିପାରିନାହିଁ। ଘଟଣାରେ ଗାଡ଼ି ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ଗତ କିଛିଦିନ ହେବ ଆଳୁ ଦର ଗ୍ରାହକଙ୍କ ପକେଟ୍ ଉପରେ ପ୍ରଭାବ ପକାଇଛି। ବାଲେଶ୍ୱରରେ ଏବେ ନୂଆ ଆଳୁ 28 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ପୁରୁଣା ଆଳୁ 29 ଟଙ୍କା କେଜି ପ୍ରତି ବିକ୍ରି ହେଉଛି। ରୋଷେଇରେ ଆଳୁ ପ୍ରଧାନ ଖାଦ୍ୟ ହୋଇଥିବା ବେଳେ ଏବେ ଏହାର ଚଢ଼ା ଦର ଟେନସନ୍ ବଢ଼ାଇ ଦେଇଛି। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହାକୁ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଥିବା ବେଳେ ଖାଲି ଆଖିକୁ ଏହା ଦେଖାଯିବ ନାହିଁ। ସାରା ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବା ବେଳେ ଖାଲି ଆଖିରେ ଦେଖାଯିବ ନାହିଁ। ରାତି 10ଟା 17 ମିନିଟ୍ରୁ ରାତି 2ଟା 47 ମିନିଟ୍ ପର୍ଯ୍ୟନ୍ତ ରହିବ ଗ୍ରହଣର ପ୍ରଭାବ। ସେହି ସମୟରେ ଚନ୍ଦ୍ର ହାଲକା ମଳିନ ଦେଖାଯିବା ସହିତ ଚନ୍ଦ୍ରକିରଣ କମ୍ ରହିବ। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଉଥିବାରୁ ଶାସ୍ତ୍ର ମତରେ ଏହା ପ୍ରଭାବ ଶୂନ୍ୟ। ତେଣୁ ଆଜିର କୌଣସି ପ୍ରକାର ଦେବନୀତି ବନ୍ଦ ହେବ ନାହିଁ କି ପାକଛାଡ଼ ହେବ ନାହିଁ। ରାଜସ୍ଥାନରେ ଓଟ ମହୋତ୍ସବ ଆରମ୍ଭ ହୋଇଛି। ଗତକାଲି ଏହାର ଶୁଭାରମ୍ଭ କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଓଟ ଏବଂ ସେମାନଙ୍କର ମାଲିକମାନେ ଯୋଗ ଦେଇଛନ୍ତି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।